ମହାନଦୀରେ ନାହିଁ ବିପଦ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। କହିଲେ, ଉପର ମୁଣ୍ଡରେ ବର୍ଷା ନାହିଁ, କମୁଛି ହୀରାକୁଦର ଜଳସ୍ତର। ଆଜି ରାତିରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ବୈତରଣୀ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ସେପଟେ ରାଜଘାଟ ବିପଦ ସଂକେତ ଡେଇଁଲା ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବା ଆଶଙ୍କା। ଚାନ୍ଦିପୁର ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ପୂର୍ବାଞ୍ଚଳ ଆଇଜିଙ୍କ ଅଫିସରେ ଡିଆରଡିଓ ସିଏସ୍ଓଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ସେପଟେ ଏନ୍ଆଇଏ ଟିମ୍ ବି ଚଳାଇଛି ଛାନଭିନ୍। ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ 3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଭିଡ଼ ଜମୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ରାଜଧାନୀକୁ ଅଧିକ ଲୋକ ଆସୁଥିବାରୁ ଅଧିକ ରହୁଛି ସଂକ୍ରମଣ। ସେପଟେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଲୋକେ ଆଗ୍ରହ ଦେଖାଉନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆରମ୍ଭ ହେଲା ରେଳ କୌଶଳ ବିକାଶ ଯୋଜନା। ଭୁବନେଶ୍ୱର ସମେତ ଦେଶର 75ଟି ସ୍ଥାନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। 50,000 ଯୁବପିଢ଼ିଙ୍କୁ ଚାରୋଟି ଟ୍ରେଡ୍ରେ ଦକ୍ଷତା ପ୍ରଶିକ୍ଷଣ ଦିଆଯିବ। ନିଯୁକ୍ତି କ୍ଷେତ୍ରରେ ହେବ ସହାୟକ। 71 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଜନ୍ମଦିନ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିଠୁ 20 ଦିନ ସେବା ସମର୍ପଣ ଦିବସ ପାଳନ କରୁଛି ବିଜେପି।